ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ମହିମାନନ୍ଦ ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଆଜି ଭୋରୁ ସେ ସିବିଆଇ ପାଖରେ ଆତ୍ମସମର୍ପଣ କରିଛନ୍ତି। ପାରାଦୀପ ପୋର୍ଟରେ ପ୍ଲଟ୍ ପାଇଁ ଲାଞ୍ଚ କାରବାର ମାମଲାରେ ଚର୍ଚ୍ଚିତ ମିଶ୍ର ମଧ୍ୟ ଅଭିଯୁକ୍ତ ଥିଲେ। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା। ଅଧିକ ପଚରାଉଚରା ପାଇଁ 3 ଜଣଙ୍କୁ 4 ଦିନିଆ ରିମାଣ୍ଡରେ ଆଣିଛି। ଗିରଫ 4 ଅଭିଯୁକ୍ତ ହେଲେ ଓଏସ୍ଏଲ୍ର DGM operation Suryanarayan Sahu, Paradip port ଟ୍ରଷ୍ଟର chief mechanical engineer Saroj Kumar Das, KCT ଗ୍ରୁପର ମ୍ୟାନେଜର ପୋର୍ଟ ଅପରେସନ ଶଙ୍ଖଶୁଭ ମିତ୍ର ଏବଂ ପାରାଦୀପ ପୋର୍ଟର ଠିକା କର୍ମଚାରୀ ସୁମନ୍ତ ରାଉତ। ସେମାନଙ୍କ ନିକଟରୁ ସିବିଆଇ 84 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ଅଧିକ ପଚରାଉଚରା ପାଇଁ 4 ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣଙ୍କୁ ସିବିଆଇ 4 ଦିନିଆ ରିମାଣ୍ଡରେ ନେଇଛି। 3 ଅଭିଯୁକ୍ତ ହେଲେ ସରୋଜ ଦାସ, ସୂର୍ଯ୍ୟନାରାୟଣ ସାହୁ ଏବଂ ସୁମନ୍ତ ରାଉତ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ 3 ଅଭିଯୁକ୍ତଙ୍କୁ ସିବିଆଇ ଜେରା କରିବ। ସେମାନଙ୍କ ବିରୋଧରେ ପିସି ଆକ୍ଟ 7, 8, 9, 10, 12 ଏବଂ 120 ବିରେ ମାମଲା ରୁଜୁ କରିଛି ସିବିଆଇ। ଗୁରୁବାର କଟକ ଓଡ଼ିଆ ବଜାର ବାସଭବନ ସ୍ଥିତ ଚଢ଼ାଉ କରିଥିଲା ଏବଂ ମହିମାଙ୍କ ବଡ଼ ପୁଅ ଚନ୍ଦନଙ୍କୁ ପଚରାଉଚରା କରିଥିଲା ସିବିଆଇ। ସରୋଜ ନିୟମିତ ଭାବରେ ଲାଞ୍ଚ ନେଇ ପୋର୍ଟ କାର୍ଗୋ ଅପରେଟ୍ କରୁଥିବା ଏବଂ ସଂସ୍ଥାକୁ ଅହେତୁକ ଅନୁକମ୍ପା ଦେଖାଉଥିଲା। ଆଜି ହେଉଛି ଉପରାଷ୍ଟ୍ରପତି ନିର୍ବାଚନ, ଆରମ୍ଭ ହେଉଛି ଭୋଟିଂ। ସେଥିପାଇଁ ଶାସକ ସମେତ ବିରୋଧୀ ଶିବିର ଚଳଚଞ୍ଚଳ। ଜଗଦୀପ ଧନଖଡ଼ ବନାମ ମାର୍ଗାରେଟ୍ ଆଲଭା ଲଢ଼େଇ ହେଉଛି। ସେପଟେ ଧନଖଡ଼ଙ୍କ ପଲ୍ଲା ଭାରି ଥିବା ବେଳେ ମାର୍ଗାରେଟକୁ ସମର୍ଥନ କରିଛି କେସିଆରଙ୍କ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ପୂର୍ବରୁ ଆପ୍ ଏବଂ ଜେଏମ୍ଏମ୍ ଆଲଭାଙ୍କୁ ସମର୍ଥନ ଘୋଷଣା କରିସାରିଛନ୍ତି। ତେବେ କଂଗ୍ରେସର ଏକପାଖିଆ ନିଷ୍ପତ୍ତିକୁ ସମାଲୋଚନା କରି ଟିଏମ୍ସି ନିରପେକ୍ଷ ରହିବାକୁ ନିଷ୍ପତ୍ତି ନେଇଛି। ମତଦାନରେ ସାମିଲ ହେବେ ସଂସଦର ମୋଟ 788 ଜଣ ସାଂସଦ। ରାଜ୍ୟସଭାର 233 ଜଣ ନିର୍ବାଚିତ ଏବଂ 12 ଜଣ ମନୋନୀତ ଏବଂ ଲୋକସଭାର 543 ଜଣ ସାଂସଦ ଭୋଟ ଦେବେ। ସଂସଦରେ ଏନ୍ଡିଏର ପଲ୍ଲା ଭାରି ଥିବାରୁ ଜଗଦୀପଙ୍କ ବିଜୟ ଏକ ପ୍ରକାର ନିଶ୍ଚିତ ଥିବା ଜଣାପଡ଼ିଛି। ରାଜ୍ୟରେ 24 ଘଣ୍ଟାରେ 836 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 490, ସ୍ଥାନୀୟ ସଂକ୍ରମଣ 346 ରହିଛି। ସୁନ୍ଦରଗଡ଼ରୁ 175, ଖୋର୍ଦ୍ଧାରୁ 91, ସମ୍ବଲପୁରରୁ 83 ଚିହ୍ନଟ। ମୟୂରଭଞ୍ଜ 72, ବରଗଡ଼ 47, କଳାହାଣ୍ଡି 37, କଟକରୁ 34 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ଟିଭ୍ କେସ୍ 6005ରେ ପହଞ୍ଚିଛି। ଉପରତଳ କରୋନା ଗ୍ରାଫ। ଦେଶରେ ମାମଲା ସାମୟିକ କମିଲା ପରେ ପୁଣି ବଢ଼ିବା ଆରମ୍ଭ କରିଛି। ଦୈନିକ ଆକ୍ରାନ୍ତଙ୍କ ଏବେ 19,000 ଟପିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 19,406 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲା ଛତିଆ ବିଟ୍ ପୋଲିସ କାର ସହିତ 125 କେଜି ଗଞ୍ଜେଇ ଜବତ କରିଛି। 16 ନମ୍ବର ଜାତୀୟ ରାଜପଥର ଛତିଆ ନିକଟରେ ନାଇଟ୍ ପେଟ୍ରୋଲିଂ ବେଳେ ଏକ ଭଙ୍ଗା କାର୍ ଠାବ କରିଥିଲା ପୋଲିସ। ଏହି କାର୍ରୁ ମିଳିଥିବା 71 ପ୍ୟାକେଟ୍ ଗଞ୍ଜେଇକୁ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଖୋଲାଯାଇଥିଲା। ରାଜ୍ୟର ସମସ୍ତ ପୌର ସଂସ୍ଥାରେ ସ୍ମାର୍ଟ ଏଲ୍ଇଡି ରାସ୍ତା ଆଲୋକୀକରଣ କରିବାକୁ ଚାଲିଛି ଯୋଜନା। ଏହି ପ୍ରକଳ୍ପ ପାଇଁ ବୈଦ୍ୟୁତିକ ଯନ୍ତ୍ରୀମାନଙ୍କର ଏକ ପ୍ରଶିକ୍ଷଣ କର୍ମଶାଳା ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଯାଇଛି। ଆଲୋକୀକରଣର ମାନରେ କୌଣସି ସାଲିସ କରାଯିବ ନାହିଁ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ ଜି ମାଥିଭାତନନ ଚେତାଇ ଦେଇଛନ୍ତି। ସେହିପରି ନିୟମିତ ରୂପରେ କାମର ମାସିକ ସମୀକ୍ଷା, ଅଭିଯୋଗ ସମାଧାନ ଏବଂ କାର୍ଯ୍ୟକାରିତାର ମୂଲ୍ୟାୟନ କରାଯିବ। ବଦଳୁଛି ପାଣିପାଗ, ବଢୁଛି ବର୍ଷା, ସକ୍ରିୟ ହୋଇଛି ମୌସୁମୀ ନିମ୍ନ ଚାପରେଖା। ଏହା ଓଡ଼ିଶା ନିକଟବର୍ତ୍ତୀ ଦୀଘା ଦେଇ ଗତି କରୁଥିବାରୁ ଝାଡ଼ଖଣ୍ଡ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ରହିଛି। ଫଳରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତାକାଲିଠୁ 10 ତାରିଖ ଯାଏଁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷିବ। 8 ଏବଂ 9 ତାରିଖ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ବର୍ଷା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସହିତ କଚା ରାସ୍ତା ଏବଂ କଚା ଘର ପ୍ରଭାବିତ ହେବାର ଆଶଙ୍କା ରହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଆଶଙ୍କା ରହିଛି। ଚାଷୀମାନଙ୍କୁ ସାମୟିକ ଭାବରେ ଜମିରେ 10 ତାରିଖ ଯାଏଁ କୀଟନାଶକ ସାର ଜଳସେଚନ ମନା କରାଯାଇଛି। 7 ଜୁନ୍ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଏବଂ 8ରୁ 10 ତାରିଖ ଯାଏଁ ଓଡ଼ିଶା ଉପକୂଳ ମନା କରାଯାଇଛି। ଏହାପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ 13 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବରେ 17 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ହେବ। ମୌସୁମୀ ସକ୍ରିୟ ହେଲେ ଅଗଷ୍ଟ ମାସରେ ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ମହାନଦୀ ଅବବାହିକାରେ ବର୍ଷା ଅଧିକ ରହିବ। ରଥଯାତ୍ରା ପରେ ଆଜି ପ୍ରଥମ ଥର ପାଇଁ ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ସହିତ ଆଦର୍ଶ ଗୁରୁକୁଳ ସେବକ ବାସଗୃହ ଯୋଜନା ଉପରେ ଆଲୋଚନା ସମ୍ଭାବନା। ଏହା ସହିତ ରତ୍ନ ଭଣ୍ଡାର ଖୋଲିବା, ମରାମତି ଏବଂ ମଣତି ସହିତ ରଘୁନାଥ ବେଶ ନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ ଜଗନ୍ନାଥ କର। ବାହାର ରତ୍ନ ଭଣ୍ଡାର ଅଳଙ୍କାରରେ ହେଉଛି ଶ୍ରୀଜୀଉଙ୍କ ନୀତି, ହେଲେ ଭିତର ରତ୍ନ ଭଣ୍ଡାରରେ କ'ଣ ଏବଂ କେତେ ରହିଛି ତାର ହିସାବ ନାହିଁ। 2018 ଏପ୍ରିଲ 4ରେ 17 ଜଣିଆ ଟିମ୍ ବାହାର ରତ୍ନ ଭଣ୍ଡାରର ଚାବି ଖୋଲିଥିଲେ, ହେଲେ ଭିତର ରତ୍ନ ଭଣ୍ଡାର ଖୋଲି ପାରିନଥିଲେ।
ଭଣ୍ଡାର ମେକାପ କହିସାରିଛନ୍ତି ଯେ ରତ୍ନ ଭଣ୍ଡାର ସ୍ଥିତି ଦୁର୍ବଳ ରହିଛି ଏବଂ ମରାମତିର ଆବଶ୍ୟକତା ରହିଛି। ତେଣୁ ଆଜି ହେବାକୁ ଥିବା ପରିଚାଳନା କମିଟି ବୈଠକରେ ରତ୍ନ ଭଣ୍ଡାର ଖୋଲିବା ନେଇ ପ୍ରସ୍ତାବ ରଖାଯିବ। ପ୍ରସ୍ତାବକୁ ଆଇନ ବିଭାଗର ମଞ୍ଜୁରୀ ପାଇଁ ପଠାଯିବାର ସମ୍ଭାବନା ରହିଛି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ କୁସ୍ତିରୁ ସ୍ୱର୍ଣ୍ଣ ବର୍ଷା। କେବଳ କୁସ୍ତିରୁ ଭାରତକୁ ମିଳିଛି 6 ପଦକ। ଏହା ମଧ୍ୟରେ ରହିଛି 3 ସ୍ୱର୍ଣ୍ଣ, 1 ରୌପ୍ୟ, 2 କାଂସ୍ୟ ପଦକ। ଫ୍ରିଷ୍ଟାଇଲ୍ ପୁରୁଷ 86 କେଜିରେ ବଜରଙ୍ଗ ପୁନିଆଙ୍କୁ ମିଳିଛି ସ୍ୱର୍ଣ୍ଣ। ସେପରି ମହିଳା 62 କେଜି ବର୍ଗରେ ସାକ୍ଷୀ ମଲ୍ଲିକ ଜିତିଛନ୍ତି ସ୍ୱର୍ଣ୍ଣ। ପୁରୁଷ 86 କେଜିରେ ଦୀପକ ପୁନିଆଙ୍କୁ ବି ମିଳିଛି ସ୍ୱର୍ଣ୍ଣ ପଦକ। ମହିଳା 57 କେଜିରେ ଅଂଶୁ ମଲ୍ଲିକଙ୍କୁ ମିଳିଛି ରୌପ୍ୟ। ସେପରି ମହିଳା ଫ୍ରି ଷ୍ଟାଇଲ୍ 68 କେଜିରେ ଦିବ୍ୟା କ୍ରାକନଙ୍କୁ କାଂସ୍ୟ ଏବଂ ପୁରୁଷ 125 କେଜି ବର୍ଗରେ ମୋହିତ ଗ୍ରେୱାଲଙ୍କୁ କାଂସ୍ୟ ପଦକ ମିଳିଛି। 26 ପଦକ ସହିତ ପଦକ ତାଲିକାର ପଞ୍ଚମ ସ୍ଥାନ ରହିଛି ଭାରତ। ଏହା ମଧ୍ୟରେ ରହିଛି 9 ସ୍ୱର୍ଣ୍ଣ, 8ଟି ରୌପ୍ୟ ଏବଂ 9ଟି ବ୍ରୋଞ୍ଜ ପଦକ। ସାଫ୍ 20 ବର୍ଷରୁ କମ୍ ଫୁଟବଲ ପ୍ରତିଯୋଗିତାରେ ଚାମ୍ପିୟନ ହେଲା ଭାରତ। କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା ସାଫ୍ 20 ବର୍ଷରୁ କମ୍ ଫୁଟବଲ ପ୍ରତିଯୋଗିତାରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଆୟୋଜକ ଭାରତକୁ ଭେଟିଥିଲା ପଡ଼ୋଶୀ ବାଂଲାଦେଶ। ବାଂଲାଦେଶ ଲିଗ୍ ଟପର ଭାବରେ ଫାଇନାଲକୁ ଯାଇଥିଲା ବେଳେ ଭାରତ ଦ୍ୱିତୀୟ ସ୍ଥାନରେ ରହି ଟ୍ରଫି ଲଢ଼େଇରେ ଅବତୀର୍ଣ୍ଣ ହୋଇଥିଲା। ଫାଇନାଲରେ 5-2 ଗୋଲରେ ବାଂଲାଦେଶକୁ ହରାଇ ପୁଣି ଥରେ ଚାମ୍ପିୟନ ହୋଇଛି ଭାରତ। ମ୍ୟାଚ୍ର ନିର୍ଦ୍ଧାରିତ ସମୟରେ 2-2 ସ୍କୋରରେ ରହିଥିଲା ମ୍ୟାଚ୍। ତେବେ ଏକ୍ସଟ୍ରା ଟାଇମ୍ରେ 3ଟି ଗୋଲ କରି ଚାମ୍ପିୟନ ହୋଇଥିଲା ଭାରତ। ଏସିଆରେ ଯୁଦ୍ଧର ଘନଘଟା। ତାଇୱାନ ଷ୍ଟ୍ରେଟ୍ ପରେ ଏବେ ଦକ୍ଷିଣ ଚୀନ ସାଗର ପରେ ଏବେ ପୂର୍ବ ଚୀନ ସାଗରରେ ବି ସୃଷ୍ଟି ହୋଇଛି ଯୁଦ୍ଧ ଆଶଙ୍କା। ଚୀନ ପ୍ରତିରକ୍ଷା ବିଭାଗ କହିଛି, ତାର 68 ବିମାନ ଏବଂ 13 ଯୁଦ୍ଧ ଜାହାଜ ତାଇୱାନ ଏବଂ ଚୀନ ମଧ୍ୟରେ ଥିବା ମଧ୍ୟରେଖା ଅତିକ୍ରମ କରିଛି। ଉଭୟ ଦେଶ ମଧ୍ୟରେ ବର୍ଷ ବର୍ଷ ଧରି ଥିବା ବଫର ଜୋନ୍କୁ ଲଙ୍ଘନ କରିଛି ଚୀନ। ସେପଟେ ନାନ୍ସି ପେଲୋସିଙ୍କ ଗସ୍ତକୁ ନେଇ ଅଧିକ କଠୋର ହୋଇଛି ଚୀନ। ନାନ୍ସି ଏବଂ ତାଙ୍କ ପରିବାର ଉପରେ ପ୍ରତିବନ୍ଧକ ଜାରି କରିଛି ଚୀନ। ଚୀନ ଓ ଆମେରିକା ପ୍ରତିରକ୍ଷା ଅଧିକାରୀଙ୍କ ମଧ୍ୟରେ ଚାଲିଥିବା କଥାବାର୍ତ୍ତାକୁ ମଧ୍ୟ ବାତିଲ କରିଦେଇଛି ଚୀନ। ଚୀନ କହିଛି ଯେ ଏସବୁ ହେଉଛି ତାଇୱାନକୁ ନାନ୍ସିଙ୍କ ଗସ୍ତର ପ୍ରତିବାଦ। ସେପଟେ ଆମେରିକା ଏ ପ୍ରକାର ଦ୍ୱିପାକ୍ଷିକ ସମ୍ପର୍କକୁ ନଷ୍ଟ କରିବା ନେଇ ଚୀନକୁ ସମାଲୋଚନା କରିଛି ଆମେରିକା। ଉତ୍ତେଜନା ହ୍ରାସ ଲାଗି ଚୀନ ସେଠାରେ ନିଜ ସମରାଭ୍ୟାସକୁ ନିୟନ୍ତ୍ରଣ କରିବା ଉଚିତ ବୋଲି କହିଛି ଆମେରିକା। ସେପଟେ ଆମେରିକାରେ ଥିବା ରାଷ୍ଟ୍ରଦୂତଙ୍କୁ ସମନ କରିଛି ହ୍ୱାଇଟ୍ ହାଉସ୍। ତାଇୱାନକୁ ନେଇ ଚୀନର ବ୍ୟବହାରକୁ ଦାୟିତ୍ୱହୀନ ବୋଲି କହିଛି ଆମେରିକା। ଦଳୀୟ ନିଷ୍ପତ୍ତି ବିରୋଧରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଭୋଟ ଦେବା ପ୍ରସଙ୍ଗ। ପିସିସି ଦେଇଥିବା ଶୋ କଜ୍ ନୋଟିସର ଜବାବ ଦାଖଲ କରିଛନ୍ତି ମୋକିମ। ସେପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି କି ତାଙ୍କୁ ବିଧାୟକ ମହମ୍ମଦ ମୋକିମଙ୍କ ଉତ୍ତର ମିଳିଛି। ଦଳର ଏହି ଆଭ୍ୟନ୍ତରୀଣ ବ୍ୟାପାରରେ କି ପଦକ୍ଷେପ ନିଆଯିବ ତାହା ପରେ ଜଣାପଡ଼ିବ କହିଛନ୍ତି ଶରତ। ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି କି ମୋକିମଙ୍କ ଉତ୍ତର ସମ୍ପର୍କରେ ହାଇକମାଣ୍ଡଙ୍କୁ ଅବଗତ କରାଯିବ। ଦଳୀୟ ନିର୍ଦ୍ଦେଶ ମାନି ନଥିବାରୁ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ ପିସିସି ସଭାପତି। ଓଡ଼ିଶାରେ କ୍ୟାସଲେସ୍ ହସ୍ପିଟାଲ ପାଇଁ ଯୋଜନା କରିଛି ଏବିଜେ ଫାଉଣ୍ଡେସନ। ଏନ୍ରାଫ ନୋନିୟସ୍ ଏବଂ ଏବିଜେ ଫାଉଣ୍ଡେସନ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପ୍ରତିଷ୍ଠା ନେଇ ଉଭୟଙ୍କ ମଧ୍ୟରେ ହୋଇଛି ବୁଝାମଣା। ନେଦରଲ୍ୟାଣ୍ଡର ଏନ୍ରାଫ ନୋନିୟସ୍ ଭାରତର ସ୍ୱାସ୍ଥ୍ୟ କ୍ଷେତ୍ରରେ 10,000 କୋଟିର ପୁଞ୍ଜି ନିବେଶ ପାଇଁ ଲକ୍ଷ୍ୟ ରଖିଛି। ଓଡ଼ିଶାରୁ ଏହି ସେବା ଆରମ୍ଭ କରିବାକୁ ସଂସ୍ଥା ଯୋଜନା କରିଛି। ଅନ୍ତର୍ଜାତୀୟ ମାନର super speciality hospital, diagnostic centre ପ୍ରତିଷ୍ଠା ସହିତ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୂପାନ୍ତରଣ କରାଯିବ। ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ପୂର୍ଣ୍ଣ ଭାବରେ କ୍ୟାସଲେସ୍ ହେବ ଏବଂ ସେଠାରେ କ୍ୟାସ୍ କାଉଣ୍ଟର ରହିବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ ଯୋଜନା ଏଠାରେ ଉପଲବ୍ଧ ରହିବ। ଓଡ଼ିଶାରୁ ଏହାର ଶୁଭାରମ୍ଭ କରାଯିବ। ସରକାରଙ୍କ ସହଭାଗିତାରେ ପିପିପି ମୋଡ୍ରେ ସ୍ୱାସ୍ଥ୍ୟ ସେବା ସୁଗମ କରିବାକୁ ଯୋଜନା ଥିବାବେଳେ 2000 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ ସହିତ ମେଡିକାଲ କଲେଜ, ଡାଇଗ୍ନୋଷ୍ଟିକ୍ ସେଣ୍ଟର ଆଦି କରାଯିବ। ବର୍ତ୍ତମାନ ବଡ଼ ଖବର, ଗିରଫ ହେଲେ ଚର୍ଚ୍ଚିତ ମିଶ୍ର। ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି। ଭୋର 4ଟାରେ ସିବିଆଇ ଅଫିସରେ ଆତ୍ମସମର୍ପଣ କରିଥିଲେ। ଗିରଫ ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି ପାଇଛି। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା, ଏବେ ଚର୍ଚ୍ଚିତକୁ ଗିରଫ କରାଯାଇଛି। ଗିରଫ ସଂଖ୍ୟା 5ରେ ପହଞ୍ଚିଛି। ମହିମା ମିଶ୍ରଙ୍କ ଓଏସ୍ଏଲ୍ରେ ସିବିଆଇ ଚଢ଼ାଉ କରିଥିଲା। ଚର୍ଚ୍ଚିତ ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ପିସି ଆକ୍ଟ 7, 8, 9, 10, 12 ଏବଂ 120 ବିରେ ମାମଲା ରୁଜୁ ହୋଇଛି। ଗିରଫ ହୋଇଛନ୍ତି ଚର୍ଚ୍ଚିତ ମିଶ୍ର। ବର୍ତ୍ତମାନର ବଡ଼ ଖବର, ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି। ଆଜି ଭୋର 4ଟାରେ ସିବିଆଇ ଅଫିସରେ ସେ ଆତ୍ମସମର୍ପଣ କରିଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ମହିମା ମିଶ୍ରଙ୍କ ପୁଅ ଚର୍ଚ୍ଚିତ ମିଶ୍ର ଗିରଫ ହୋଇଛନ୍ତି, କଣ ଅପଡେଟ୍ ରହୁଛି?
ଦେଖନ୍ତୁ, ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରିଛି ସିବିଆଇ ଟିମ୍। ଗତକାଲି ଭୋର ଭୋରୁ ଅର୍ଥାତ୍ 4ଟା ସମୟରେ ଚର୍ଚ୍ଚିତ ମିଶ୍ର ସିବିଆଇରେ ହାଜର ହୋଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ 10ଟା ସମୟରେ ଚର୍ଚ୍ଚିତକୁ ଗିରଫ କରିଛି ବୋଲି ସିବିଆଇ ଦର୍ଶାଇଛି। ତେବେ କଥା ହେଉଛି, ଯେତେବେଳେ ଚର୍ଚ୍ଚିତ ଗିରଫ କରାଗଲା, ତାଙ୍କ ବିରୁଦ୍ଧରେ ପିସି ଆକ୍ଟ 7, 8, 9, 10, 11 ଏବଂ ଆଇପିସି ଧାରା 120Bରେ ମାମଲା ରୁଜୁ କରିଛି ସିବିଆଇ ଟିମ୍। ଆଉ ଅଳ୍ପ ସମୟ ପରେ ଚର୍ଚ୍ଚିତ ମିଶ୍ରକୁ କୋର୍ଟ ଚାଲାଣ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ଆରମ୍ଭ କରାଯିବ। ଆବଶ୍ୟକ ପଡ଼ିଲେ ଚର୍ଚ୍ଚିତକୁ ରିମାଣ୍ଡରେ ଆଣି ଜେରା କରିବ ସିବିଆଇ ଟିମ୍। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେଉଁ ଚର୍ଚ୍ଚା ହେଉଥିଲା ଯେ 25 ଲକ୍ଷ ଟଙ୍କାର ଯେଉଁ ଲାଞ୍ଚ କାରବାର ପଛର ରହସ୍ୟ କ'ଣ, ସିବିଆଇ ସ୍ପଷ୍ଟ କରିଛି। ସିବିଆଇ ଯେଉଁ ତଥ୍ୟ ଦେଇଛି ତା ଅନୁସାରେ ପାରାଦୀପ ପୋର୍ଟର ମେକାନିକାଲ ଇଞ୍ଜିନିୟର ସରୋଜ ଦାସ ଓଏସ୍ଏଲ୍ ଭଳି ବିଭିନ୍ନ କମ୍ପାନୀ ଠାରୁ କାର୍ଗୋ ପରିବହନ କରାଇବା ନାଁରେ ବିପୁଳ ପରିମାଣରେ ଟଙ୍କା ଲାଞ୍ଚ ନେଉଥିଲେ। ତେଣୁ ତାଙ୍କୁ ସହଯୋଗ କରୁଥିଲେ ସୁମନ୍ତ, ଶଙ୍ଖ ଶୁଭ୍ର ଏବଂ ଦେବପ୍ରିୟ ମିତ୍ର। ଏମାନେ ଥିଲେ ମଧ୍ୟସ୍ଥି, ଏମାନେ ସହଯୋଗ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଏସ୍ଏଲ୍ ଦ୍ୱାରା କନଭେୟର ବେଲ୍ଟ, ଯେଉଁ ବେଲ୍ଟ ଆମେ ଗତକାଲି ଆଲୋଚନା କରୁଥିଲେ, କନଭେୟର ବେଲ୍ଟର ଯେଉଁ କ୍ଷତି ହୋଇଥିଲା ତାର ମରାମତି ପାଇଁ ସେମାନେ 60 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଏବଂ ସେଇ 60 ଲକ୍ଷ ଟଙ୍କାରୁ ସେମାନେ 25 ଲକ୍ଷ ଟଙ୍କା ସୁମନ୍ତ ଜରିଆରେ, ଯିଏ ଅଛନ୍ତି ଚର୍ଚ୍ଚିତ ମିଶ୍ର, ମହିମା ମିଶ୍ର ସାନ ପୁଅ, ସେ ହିଁ ସୁମନ୍ତକୁ 25 ଲକ୍ଷ ଟଙ୍କା ଦେଇଥିଲେ। ଏବଂ ଯେତେବେଳେ ସେ 25 ଲକ୍ଷ ଟଙ୍କା ନେଇ ଯାଉଥିଲେ ପାରାଦୀପ, ଏହି ସମୟରେ ଖବର ପାଇଥିଲା ସିବିଆଇ ଟିମ୍ ଏବଂ ପୁରା ଘଟଣା ସାମ୍ନାକୁ ଆସିଲା। ଅର୍ଥାତ୍ ଏ ଘଟଣାରେ ଏବେ ସୁଦ୍ଧା 4 ଜଣଙ୍କୁ ସିବିଆଇ ଗିରଫ କରିସାରିଛି ଏବଂ ଆଜି ଯେହେତୁ ଚର୍ଚ୍ଚିତ ଗିରଫ କରାଗଲା, ମୋଟାମୋଟି 5 ଜଣଙ୍କୁ ସିବିଆଇ ଗିରଫ କରିସାରିଛି। ଯେତେବେଳେ 5 ଜଣଙ୍କୁ ସିବିଆଇ ଗିରଫ କରିସାରିଛି, ଗତକାଲି 3 ଜଣଙ୍କୁ ରିମାଣ୍ଡରେ ଆଣିଛି, ଏବେ ଚର୍ଚ୍ଚିତକୁ ମଧ୍ୟ ସିବିଆଇ ରଖାଯାଇଛି। ତେଣୁ 4 ଜଣଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ଦ୍ୱିତୀୟ କଥା ହେଉଛି ଯେ ଚର୍ଚ୍ଚିତଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ? ଚର୍ଚ୍ଚିତ ହେଉଛନ୍ତି ଏ ଯେଉଁ କନଭେୟର ବେଲ୍ଟର ମରାମତି ନାଁରେ ଯେଉଁ ଟଙ୍କା ଲାଞ୍ଚ ମଗାଉଥିଲା 60 ଲକ୍ଷ ଟଙ୍କା, ସେଥିମଧ୍ୟରୁ ଚର୍ଚ୍ଚିତ ମିଶ୍ର 25 ଲକ୍ଷ ଟଙ୍କା ଦେଇଥିଲେ। ତେଣୁ ତାଙ୍କ ସେ ଯେହେତୁ ଓଏସ୍ଏଲ୍ କମ୍ପାନୀର ନିର୍ଦ୍ଦେଶକ, ତେଣୁ ସେ 25 ଲକ୍ଷ ଟଙ୍କା ସୁମନ୍ତ ଜରିଆରେ ସେ ଯିଏ ମେକାନିକାଲ ଇଞ୍ଜିନିୟର, ଯିଏ ଯାହାକୁ ଗିରଫ କରାଇ ସରୋଜ ଦାସ, ତାଙ୍କୁ ସେ ପଠାଇଥିଲେ। ତେଣୁ ଯେତେବେଳେ ସିବିଆଇ ପୁରା ଘଟଣା ତଦନ୍ତ କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଲା ଯେ ଚର୍ଚ୍ଚିତ ମିଶ୍ର ମଧ୍ୟ ଏ ଘଟଣାରେ ଅଭିଯୁକ୍ତ ଏବଂ ତାଙ୍କ ବିରୁଦ୍ଧରେ ପିସି ଆକ୍ଟ 7, 8, 9, 10, 11 ଏବଂ ଆଇପିସିର ଧାରା 120Bରେ ମାମଲା ରୁଜୁ କରିଛି। ଆଉ ଅଳ୍ପ ସମୟ ପରେ ଚର୍ଚ୍ଚିତ ମିଶ୍ରକୁ କୋର୍ଟ ଚାଲାଣ କରାଯିବ। କୋର୍ଟ ଚାଲାଣ କରିବା ପରେ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଆଣିବ ସିବିଆଇ ଟିମ୍।
ବିଲକୁଲ, ଚର୍ଚ୍ଚିତ ମିଶ୍ରଙ୍କୁ ଗିରଫ କରାଯାଇଛି।
କିନ୍ତୁ କଥା ଉଠୁଛି, ଆପଣ ଦେଖିଥିବେ ଗତକାଲି ଠାରୁ।
ଆଜି ଭୋର 4ଟାରେ ସେ ନିଜେ ସିବିଆଇ ଅଫିସରେ ଆତ୍ମସମର୍ପଣ କରିଥିଲେ ଏବଂ ଏବେ ତାଙ୍କୁ ଗିରଫ କରାଯାଇଛି। ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଦୀପକ, ଯଦି ଦରକାର ପଡ଼େ ତାଙ୍କୁ ମଧ୍ୟ ରିମାଣ୍ଡରେ ଆଣି ସିବିଆଇ ଅଧିକାରୀ ପଚରାଉଚରା କରିପାରନ୍ତି। କିନ୍ତୁ ଯଦି ଆମେ ମହିମା ମିଶ୍ରଙ୍କ କଥା ଆଲୋଚନା ପରିସରଭୁକ୍ତକୁ ଆଣୁଛେ ବା ତାଙ୍କର ଯୋଉ ବଡ଼ ପୁଅ ଚନ୍ଦନ ମିଶ୍ର ଦୀର୍ଘ 20 ଘଣ୍ଟା ଧରି ସିବିଆଇ ପଚରାଉଚରା କରିଥିଲା, ପରବର୍ତ୍ତୀ ସମୟରେ କଣ କୁହାଯାଇପାରେ? ଚନ୍ଦନ ମିଶ୍ରଙ୍କୁ ମଧ୍ୟ ଗିରଫ କରିପାରେ କି ପରବର୍ତ୍ତୀ ସମୟରେ? ଇଏ ଆଶଙ୍କା ଉପୁଜୁଛି କି?
ଦେଖନ୍ତୁ, ସିବିଆଇ ଟିମ୍ ଓଏସ୍ଏଲ୍ କମ୍ପାନୀ ନାଁରେ ଅଭିଯୋଗ କରିଛି। ଓଏସ୍ଏଲ୍ କମ୍ପାନୀର ନିର୍ଦ୍ଦେଶକ ହେଉଛନ୍ତି ଚର୍ଚ୍ଚିତ ମିଶ୍ର ଏବଂ ତାଙ୍କ ବଡ଼ ପୁଅ ମଧ୍ୟ ନିର୍ଦ୍ଦେଶକ ଅଛନ୍ତି। ତେଣୁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 20 ଘଣ୍ଟାରୁ ଅଧିକ ସମୟ ମହିମା ମିଶ୍ର ଏବଂ ଚନ୍ଦନ ମିଶ୍ରଙ୍କୁ ପଚରାଉଚରା କରିଥିଲା ସିବିଆଇ ଟିମ୍। ସେମାନଙ୍କୁ ମାରାଥନ ଜେରା ପରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଛି। ତେବେ ଆପଣ ଦେଖିଥିବେ, ଯେତେବେଳେ ସିବିଆଇ ମହିମା ମିଶ୍ରଙ୍କ ପାରାଦୀପ ଅଫିସ ଏବଂ କଟକ ଘରେ ଚଢ଼ାଉ କରିଥିଲା, ସେତେବେଳେ ଅନେକ କିଛି କାଗଜପତ୍ର ଜବତ କରିଥିଲା। ତେଣୁ ସେ ସବୁ କାଗଜପତ୍ରକୁ ଯେତେବେଳେ ଯାଞ୍ଚ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚର୍ଚ୍ଚିତଙ୍କ ନାଁକୁ ସାମ୍ନାକୁ ଆସିଲା। ଏବେ ଯଦିଓ ସିବିଆଇ ସ୍ପଷ୍ଟ କରିନି ଯେ ମହିମା ମିଶ୍ର ଏବଂ ଚନ୍ଦନ ମିଶ୍ରଙ୍କ ନାଁରେ କ'ଣ ଅଭିଯୋଗ ରହିଛି, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଡାକିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। କିନ୍ତୁ ଯଦି ଆବଶ୍ୟକ ପଡ଼େ କିମ୍ବା ତଦନ୍ତ ବେଳେ ଯଦି ସେମାନଙ୍କ ବିରୁଦ୍ଧରେ କିଛି ପ୍ରମାଣ ମିଳେ, ତ ନିଶ୍ଚିତ ଭାବରେ ସେମାନଙ୍କୁ ପୁଣି ଥରେ ତଦନ୍ତ ପରିସରଭୁକ୍ତ କରିବ ଏବଂ ଯଦି ସେମାନଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳେ ଗିରଫ ଭଳିଆ, ତେଣୁ ତାଙ୍କୁ ମଧ୍ୟ ଗିରଫ କରିପାରେ। କିନ୍ତୁ ଏବେ ସୁଦ୍ଧା ସିବିଆଇ ସ୍ପଷ୍ଟ କରିନି ଯେ ଚନ୍ଦନ ମିଶ୍ର ଏବଂ ତାଙ୍କ ବାପା ମହିମା ମିଶ୍ରଙ୍କ ନାଁରେ କ'ଣ ଅଭିଯୋଗ ରହିଛି କିମ୍ବା କେଉଁ ସବୁ ଅଭିଯୋଗ ଭିତ୍ତି କରି ଏବେ ସିବିଆଇ ତଦନ୍ତ କରୁଛି। କିନ୍ତୁ ସିବିଆଇ ଏକଥା ସ୍ପଷ୍ଟ କରିଛି ଯେ ମହିମା ମିଶ୍ରଙ୍କ ସାନ ପୁଅ ଚର୍ଚ୍ଚିତ ମିଶ୍ରଙ୍କୁ ସିବିଆଇ ଗିରଫ କରିଛି, ଆଉ ଅଳ୍ପ ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ, ଆଉ କିଛି ସମୟ ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଶିଳ୍ପପତି ମହିମା ମିଶ୍ରଙ୍କର ପୁଅ ଚର୍ଚ୍ଚିତ ଗିରଫ ହୋଇଛନ୍ତି। ଏଯାଏଁ 5 ଜଣଙ୍କୁ ବାନ୍ଧି ସାରିଛି ସିବିଆଇ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲା ଜୟନ୍ତପୁର ଦିବ୍ୟସିଂହ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ପ୍ରଥମ ଦିନରେ 4,67,70,000 ଟଙ୍କା ଠାବ ହୋଇଛି। ଜନାର୍ଦ୍ଦନଙ୍କ ଗୋଟିଏ ତିନି ମହଲା କୋଠା ସହିତ ଦୁଇଟି ଦୁଇ ମହଲା କୋଠା, ଦୁଇଟି ଏକ ମହଲା କୋଠା ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, 16 ଲକ୍ଷ ଟଙ୍କାର ଦୁଇଟି କାର୍, ଦୁଇଟି ବାଇକ୍, କିଛି ବ୍ୟାଙ୍କ ଆକାଉଣ୍ଟ ଏବଂ ଏଲ୍ଆଇସି ପଲିସି ମଧ୍ୟ ଠାବ କରାଯାଇଛି। ଗତକାଲି ଜନାର୍ଦ୍ଦନ ସାହୁଙ୍କ ଅନନ୍ତନଗର ସ୍ଥିତ ବାସଭବନ ସମେତ ମୋଟ 11ଟି ସ୍ଥାନରେ ଚଢ଼ାଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ। ଜନାର୍ଦ୍ଦନ ନିୟମିତ ଭାବରେ ନିଜର କାର୍ଯ୍ୟ କରୁନଥିବା ଜଣାପଡ଼ିଛି। ସେପଟେ କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁ କହିଛନ୍ତି ଯେ ତାଙ୍କ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। ହସ୍ପିଟାଲ ଯିବା ବାଟରେ ଯାଉଛି ପ୍ରସୂତି ଏବଂ ନବଜାତଙ୍କ ଜୀବନ। 2016ରୁ 21 ମଧ୍ୟରେ ଏଭଳି 771 ଜଣ ମା ଏବଂ ଶିଶୁଙ୍କର ଜୀବନ ଯାଇଛି। ସେହିପରି ହସ୍ପିଟାଲ ଯିବା ବାଟରେ ଗତ 5 ବର୍ଷରେ ଜନ୍ମ ନେଇଛନ୍ତି 5597 ଶିଶୁ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତଥ୍ୟରୁ ଏହା ଜଣାପଡ଼ିଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଅନେକ ସମୟରେ ବିଳମ୍ବ, ଅବହେଳା ଏବଂ ଅନ୍ଧବିଶ୍ୱାସ ଯୋଗୁଁ ପ୍ରସୂତି ଏବଂ ନବଜାତଙ୍କ ଜୀବନ ଯାଉଛି। ପ୍ରତି ବ୍ଲକରେ ଅତିରିକ୍ତ ଭାବରେ ଷ୍ଟାଣ୍ଡ ବାଇ ଆମ୍ବୁଲାନ୍ସ ରଖିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭାରତୀୟ ରିଜର୍ଭ ବ୍ୟାଙ୍କର ନୂଆ ମୁଦ୍ରାନୀତି ଘୋଷଣା କରିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପୁଣି ବଢ଼ିଛି repo rate. Repo rate 50 basis point ବଢ଼ି 5.40%ରେ ପହଞ୍ଚିଛି। ଏଥିଯୋଗୁଁ ଇଏମ୍ଆଇ ଏବଂ ବ୍ୟାଙ୍କ ଋଣ ମହଙ୍ଗା ହେବ। 2019 ଅଗଷ୍ଟ ପରେ ଏହା ହେଉଛି ସର୍ବାଧିକ ରେପୋ ରେଟ୍। ଉଚ୍ଚ ମୁଦ୍ରାସ୍ଫୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ବିଶ୍ୱର ବର୍ତ୍ତମାନ ସ୍ଥିତି ଯୋଗୁଁ ଅର୍ଥନୀତି ପ୍ରଭାବିତ ହୋଇଛି। ଦେଶକୁ 13.3 ବିଲିୟନ ଡଲାର ବୈଦେଶିକ ପାଣ୍ଠି କମ୍ ଆସିଥିବା ଶକ୍ତିକାନ୍ତ ସୂଚନା ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର ହ୍ରାସ କରିଛି ଆଇଏମ୍ଏଫ୍। 2023 ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.2% ରହିବା ନେଇ ଆକଳନ କରାଯାଇଛି। ସେପରି ମୁଦ୍ରାସ୍ଫୀତି ହାର 6.7%କୁ ବୃଦ୍ଧି ହେବା ସମ୍ଭାବନା ରହିଛି। ଚଳିତ ବର୍ଷ ତୃତୀୟ ଥର ରେପୋ ରେଟ୍ ବଢ଼ାଇଛି ରିଜର୍ଭ ବ୍ୟାଙ୍କ। ଜେଲ୍ ହାଜତକୁ ଗଲେ ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମହାଦୁର୍ନୀତିର ମହାନାୟକ ପାର୍ଥ ଚାଟାର୍ଜୀ। ତାଙ୍କ ସହିତ ଅର୍ପିତା ମୁଖାର୍ଜୀଙ୍କୁ ମଧ୍ୟ ଜେଲ୍କୁ ପଠାଇ ଦିଆଯାଇଛି। ରିମାଣ୍ଡ ଅବଧି ସରିବା ପରେ ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ। ଅଧିକ ଖୋଲତାଡ଼ ପାଇଁ ପୁଣି 14 ଦିନ ହେଫାଜତକୁ ନେବାକୁ କୋର୍ଟକୁ ଅନୁରୋଧ କରିଥିଲା ଇଡି। ତେବେ ଉଭୟ ପକ୍ଷ ଓକିଲଙ୍କ ଯୁକ୍ତି ଶୁଣିବା ପରେ କୋର୍ଟ ଆସନ୍ତା 18 ତାରିଖକୁ ମାମଲାର ଶୁଣାଣି ସ୍ଥଗିତ ରଖିଛନ୍ତି। ଜୁଲାଇ 23ରେ ଉଭୟ ପାର୍ଥ ଏବଂ ଅର୍ପିତାଙ୍କୁ ଗିରଫ କରିଛି ଇଡି। ଅର୍ପିତାଙ୍କର ବିଭିନ୍ନ ବାସଭବନରୁ 50 କୋଟି ଟଙ୍କା ସହିତ 6 କେଜି ଓଜନର ସୁନା ଏବଂ ହୀରା ଅଳଙ୍କାର ଜବତ ହୋଇଛି। ହେଫାଜତକୁ ନେଇ ଇଡି ସେମାନଙ୍କୁ ପଚରାଉଚରା କରିଛି, କିନ୍ତୁ ଟଙ୍କା ତାଙ୍କର ନୁହେଁ ବୋଲି ପାର୍ଥ ଚାଟାର୍ଜୀ କହୁଛନ୍ତି। ସେଭଳି ତାଙ୍କ ଘରେ କିଏ ଏତେ ଟଙ୍କା ରଖିଲା ତାହା ସେ ଜାଣିନଥିବା ଇଡିକୁ କହିଛନ୍ତି ଅର୍ପିତା ମୁଖାର୍ଜୀ। ଆସୁଛି ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କର ନୂଆ ଓଡ଼ିଆ ଫିଲ୍ମ ଦ୍ରୌପଦୀ। ଫିଲ୍ମଟିର ନିର୍ଦ୍ଦେଶନା ଦେଇଛନ୍ତି ଅନନ୍ୟା ପଟ୍ଟନାୟକ। ସେହିପରି ପ୍ରଯୋଜନା ଭାର ସମ୍ଭାଳିଛନ୍ତି ସସ୍ମିତା ତିଆଡ଼ି ଏବଂ ଆକାଶଦୀପ ସିଂ। ଗତକାଲି ଫିଲ୍ମର ପୋଷ୍ଟର ରିଲିଜ୍ ହୋଇଛି। ପ୍ରକୃତି ମିଶ୍ର ନିଜ ଇନଷ୍ଟାଗ୍ରାମରେ ପୋଷ୍ଟର ରିଲିଜ୍ କରିଛନ୍ତି। କେବେ ପୁରୁଷ ତ କେବେ ଜଣେ ନାରୀ ହିଁ ଆଉ ଜଣେ ନାରୀର ଶତ୍ରୁ ହୋଇଥାଏ। କେବେ ନାରୀ କେଉଁ ଯୁଦ୍ଧର କାରଣ ସାଜିଛି ତ ପୁଣି କେବେ ଅଗ୍ନି ପରୀକ୍ଷା ଦେବାକୁ ବାଧ୍ୟ ହୋଇଛି। ଏମିତି କିଛି କାହାଣୀକୁ ନେଇ ଫିଲ୍ମଟି ଗତିଶୀଳ ହୋଇଥିବା ବେଳେ ଫିଲ୍ମରେ ପ୍ରକୃତି ମିଶ୍ର ହିଁ ଦ୍ରୌପଦୀ ଭୂମିକାରେ ଦେଖାଦେବେ। ବଲାଙ୍ଗୀର ପାଟନାଗଡ଼ ମୁଖ୍ୟ ରାସ୍ତାରେ ଦିନ ଦ୍ୱିପ୍ରହରରେ ଲୁଟ୍। ପାଟନାଗଡ଼ର ଅମୃତ କଳସ ଜୁଏଲାରୀରେ ଦିନ ଦ୍ୱିପ୍ରହରରେ ଡକାୟତି। ଗତକାଲି ଅପରାହ୍ନ ପ୍ରାୟ 3:30 ସମୟରେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଧରି ଦୋକାନରେ ପଶିଥିଲେ। ଅମୃତ କଳସ ଗହଣା ଦୋକାନ ମାଲିକ ମୁକେଶ ଜୈନଙ୍କୁ ବନ୍ଧୁକ ଦେଖାଇ 1.5 କିଲୋ ସୁନା ଏବଂ 60,000 ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଲୁଟ୍ ପରେ ପରେ ଦୁର୍ବୃତ୍ତ ଚମ୍ପଟ ମାରିଥିଲେ। ପୋଲିସ ଏହି ଡକାୟତି ଘଟଣାରେ ତଦନ୍ତ ଜାରି ରଖିଛି। ଦିଲ୍ଲୀ ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଜିଏସ୍ଟି ଦେୟ ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦକୁ ବାକି ଥିବା 17,997 କୋଟିର ଅନୁଦାନ ଦାବି କରିଛନ୍ତି ମମତା। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ପୁଣି ରବିବାର ହେବାକୁ ଥିବା ନୀତି ଆୟୋଗ ବୈଠକରେ ସେ ଯୋଗଦେବେ। ଗତବର୍ଷ ଏହି ବୈଠକକୁ ଆସିନଥିଲେ ମମତା ବାନାର୍ଜୀ। ନୀତି ଆୟୋଗ ବୈଠକରେ ସେ ରାଜ୍ୟର ଜିଏସ୍ଟି ଦେୟ ପ୍ରସଙ୍ଗ ମଧ୍ୟ ଉଠାଇବାର ସମ୍ଭାବନା ରହିଛି। ବେଙ୍ଗାଲୁରୁର ଏକ ଆପାର୍ଟମେଣ୍ଟରେ ବୀଭତ୍ସ କାଣ୍ଡ। 4 ବର୍ଷର ଝିଅକୁ ଛାତରୁ ଫୋପାଡ଼ି ମାରିଲା ମା। ମା ଡାକ୍ତର ସୁଷମା ଦନ୍ତ ଚିକିତ୍ସକ, ସ୍ୱାମୀ ତାଙ୍କର ଜଣେ ସଫ୍ଟୱେୟାର ଇଞ୍ଜିନିୟର। 4 ବର୍ଷର ଝିଅ ଜିତି ମାନସିକ ଅନଗ୍ରସର ଥିବାରୁ ବିରକ୍ତି ପ୍ରକାଶ କରୁଥିଲେ ମା। 3 ମାସ ପୂର୍ବରୁ ସୁଷମା ଜିତିକୁ ରେଳ ଷ୍ଟେସନରେ ଛାଡ଼ି ଦେଇଥିଲେ।
ପରେ ଜିତିର ବାପା ଯାଇ ସେଠାରୁ ଉଦ୍ଧାର କରିଥିଲେ। ଏବେ ପୁଣି ଥରେ ସବୁ ସୀମା ଡେଇଁ ନିଜ ଛୁଆକୁ ଚାରି ମହଲା ବାଲକୋନିରୁ ତଳକୁ ଫୋପାଡ଼ି ଦେଇଛି ସୁଷମା, ଯାହାର ଭିଡିଓ ସିସିଟିଭିରେ ହୋଇଛି କଏଦ। ପିଲାଟିକୁ ଫିଙ୍ଗି ଦେବା ପରେ ସୁଷମା ନିଜେ ମଧ୍ୟ ତଳକୁ ଡେଇଁ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ତାହା ସଫଳ ହୋଇନି। ଦୁଇ ଜଣ ତାଙ୍କୁ ରକ୍ଷା କରିଦେଇଛନ୍ତି। ଡକ୍ଟର ସୁଷମାଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଇତିହାସ ସୃଷ୍ଟି କଲେ ଭାରତୀୟ ନୌସେନାର ମହିଳା ପାଇଲଟ। 5 ଜଣିଆ ମହିଳା ପାଇଲଟଙ୍କ ଟିମ୍ ଡୋର୍ନିୟର 228 ବିମାନରେ ଉତ୍ତର ଆରବ ସାଗରରେ ନିରୀକ୍ଷଣ ଏବଂ ସାମରିକ ସର୍ବେକ୍ଷଣ ମିଶନ ସଫଳତାର ସହିତ ସମ୍ପାଦନ କରିଥିବା ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଲେଫ୍ଟନାଣ୍ଟ କମାଣ୍ଡର ଆଞ୍ଚଲ ଶର୍ମା ବିମାନର କ୍ୟାପ୍ଟେନ୍ ଥିଲେ ଏବଂ ଲେଫ୍ଟନାଣ୍ଟ ଶିବାଙ୍ଗୀ ଏବଂ ଅପୂର୍ବା ଗୀତେ ତାଙ୍କର ପ୍ରମୁଖ ସହଯୋଗୀ ରହିଥିଲେ। ଏହା ସହିତ ଟେକ୍ନିକାଲ ଅଫିସର ଲେଫ୍ଟନାଣ୍ଟ ପୂଜା ପଣ୍ଡା ଏବଂ ସେନ୍ସର ଅଫିସର ପୂଜା ଶେଖାବତ ମଧ୍ୟ ଏହି ଟିମ୍ରେ ରହିଥିଲେ। ମହିଳା ଅଫିସରମାନେ ଏନେଇ ଅନେକ ମାସ ଧରି ଗ୍ରାଉଣ୍ଡ ଟ୍ରେନିଂ ନେଇଥିଲେ। ବିହାର ସାରଣ ଜିଲ୍ଲାର ମକେର ଏବଂ ଭେଲଦି ଗାଁରେ ବିଷାକ୍ତ ମଦ ପିଇ 13 ଜଣଙ୍କ ମୃତ୍ୟୁ ହୋଇଛି। 17 ଜଣ ଦୃଷ୍ଟି ଶକ୍ତି ହରାଇଛନ୍ତି। ଏହି ବିଷାକ୍ତ ମଦ ମୃତ୍ୟୁ ହୋଇଛି। 11 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର ରହିଛି। ସଙ୍କଟାପନ୍ନ ଅବସ୍ଥାରେ ଗୁରୁତରଙ୍କୁ ଛାପ୍ରା ସଦର ହସ୍ପିଟାଲ ଏବଂ ପାଟନା ପିଏମସିଏଚ୍ରେ ଭର୍ତ୍ତି କରାଯାଇଛି ଏବଂ ବୁଧବାର ରାତିରେ ଏମାନେ ବିଭିନ୍ନ ସ୍ଥାନରେ ମଦ ପିଇଥିଲେ। ବିହାରରେ 2016ରୁ ମଦ ନିଷିଦ୍ଧ ହୋଇଥିଲେ ମଧ୍ୟ ଚୋରା ମଦ କାରବାର ଚାଲିଛି। ବିସିସିଆଇ ସଭାପତି କୋଲକାତାର ସୌରଭ ଗାଙ୍ଗୁଲି ରସଗୋଲା ଉପରେ କିଛି ବକ୍ତବ୍ୟ ରଖି ଓଡ଼ିଆଙ୍କ ହୃଦୟ ଜିତିଛନ୍ତି। ସେ କହିଛନ୍ତି ଯେ ରସଗୋଲା ପ୍ରକୃତରେ ଓଡ଼ିଶାର। ଏକ ଟିଭି ଶୋରେ ଯୋଗଦେଇ ରସଗୋଲା ସମ୍ପର୍କରେ ସେ ଏହା କହିଛନ୍ତି। ରସଗୋଲା ଏକ ସ୍ୱାଦିଷ୍ଟ ମିଠା ହୋଇଥିବାରୁ ଏହା ଜଗନ୍ନାଥଙ୍କ ମନ୍ଦିରରେ ବି ପୂଜା ହୋଇଥାଏ। ଗୁଣ୍ଡିଚା ଯାତ୍ରା ସାରି ଜଗନ୍ନାଥ ମନ୍ଦିରରେ ପ୍ରବେଶ କଲାବେଳେ ସେଠାରେ ଲକ୍ଷ୍ମୀଙ୍କୁ ଜଗନ୍ନାଥ ରସଗୋଲା ଦେଇ ମାନଭଞ୍ଜନ କରନ୍ତି। ତେଣୁ ଏ ସ୍ୱାଦିଷ୍ଟ ମିଠା ରସଗୋଲା ପ୍ରକୃତରେ ଓଡ଼ିଶାର। ଖେଳ ଜୀବନରେ କଟକକୁ କେବେ ଆସିଲେ ପ୍ରଥମେ ରସଗୋଲା ସହିତ ଅନେକ ମିଠା ଖାଇଥାନ୍ତି ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। ତେବେ ସୌରଭଙ୍କ ଏଭଳି ବକ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସମସ୍ତେ ପ୍ରଶଂସା କରିଛନ୍ତି। ମଝି ଆକାଶରେ ଥିବାବେଳେ ଭିସ୍ତାରାର ଏକ ବିମାନରେ ହଠାତ୍ ପିଟିହେଲା ପକ୍ଷୀ। କୌଣସି ଅଘଟଣ ଘଟିବା ପୂର୍ବରୁ ପାଇଲଟ ବିମାନକୁ ସୁରକ୍ଷିତ ଭାବରେ ଅବତରଣ କରିବାକୁ ସକ୍ଷମ ହୋଇଛନ୍ତି। ଭିସ୍ତାରାର ଏହି ବିମାନଟି ମୁମ୍ବାଇ ଅଭିମୁଖେ ଯାଉଥିଲା। ପକ୍ଷୀ ମାଡ଼ ହେବାରୁ ବିମାନ ବାରାଣାସୀକୁ ପୁଣି ଫେରି ଆସିଥିବା କୁହାଯାଇଛି। ଯାଞ୍ଚର ଆବଶ୍ୟକତା ଥିବାରୁ ଉକ୍ତ ବିମାନଟି ଆଉ ମୁମ୍ବାଇ ଅଭିମୁଖେ ଉଡ଼ାଣ କରିନଥିଲା। ଭିସ୍ତାରାର ଅନ୍ୟ ଏକ ବିମାନରେ ଯାତ୍ରୀମାନଙ୍କୁ ମୁମ୍ବାଇ ପଠାଯାଇଛି। ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ମାର୍କୋସ ଜୁନିୟରଙ୍କ ସହିତ ଫୋନ୍ ଯୋଗେ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫିଲିପିନ୍ସର 17ତମ ରାଷ୍ଟ୍ରପତି ଭାବରେ ମାର୍କୋସ ଜୁନିୟର ନିର୍ବାଚିତ ହୋଇଛନ୍ତି। ମୋଦି ଫର୍ଡିନାଣ୍ଡ ମାର୍କୋସ ଦ୍ୱିପାକ୍ଷିକ ସହଯୋଗ ଥିବା ବିଭିନ୍ନ କ୍ଷେତ୍ର ସମ୍ପର୍କରେ ସମୀକ୍ଷା କରିବା ସହିତ ବିଗତ ବର୍ଷଗୁଡ଼ିକରେ ଦୁଇ ଦେଶ ଭିତରେ ବଢ଼ିଥିବା ସହଯୋଗକୁ ନେଇ ସନ୍ତୋଷ ବ୍ୟକ୍ତ କରିବା ସହିତ ସମ୍ପର୍କକୁ ବିସ୍ତାରିତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ରକ୍ଷାବନ୍ଧନ ପାଇଁ ଉତ୍ତରପ୍ରଦେଶରେ ମହିଳାଙ୍କ ପାଇଁ 48 ଘଣ୍ଟିଆ ମାଗଣା ବସ୍ ଯାତ୍ରା ବ୍ୟବସ୍ଥା। ଏନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟ୍ୱିଟ୍ରେ ପୋଷ୍ଟ କରାଯାଇଛି। ମହିଳାମାନେ ଅଗଷ୍ଟ 10 ତାରିଖ ମଧ୍ୟରାତ୍ରିରୁ ଅଗଷ୍ଟ 12 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ରାଜ୍ୟ ପରିବହନ ନିଗମ ବସ୍ରେ ନିଃଶୁଳ୍କ ଯାତ୍ରା କରିପାରିବେ। ରକ୍ଷାବନ୍ଧନ ସହିତ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନର ଅଂଶ ଭାବରେ ମଧ୍ୟ ଏହି ମାଗଣା ବସ୍ ଯାତ୍ରା ଯୋଗାଇ ଦିଆଯାଉଛି। ସ୍ଲୋଭାକିଆର ଟାଟ୍ରାନ୍ ସିର୍ନି ବାଲୋକରେ ଥିବା ଷ୍ଟାଡିୟମଟି ଭିତରେ ଯାଉଛି ଟ୍ରେନ୍। ଟ୍ରେନ୍ ସିର୍ନି ହ୍ରୋନ୍ ରେଳ ଲାଇନ୍ ଷ୍ଟାଡିୟମ ଦେଇ ଯାଏ। ବେଳେବେଳେ ଏହି ଲାଇନ୍ ଦେଇ ଏକ ପୁରୁଣା କୋଇଲା ଦ୍ୱାରା ଚାଳିତ ଟ୍ରେନ୍ ଯାଇଥାଏ। 1927 ମସିହାରେ ଯାତ୍ରୀମାନେ ଏହି ଷ୍ଟେସନରୁ ସିର୍ନି ବାଲୋଗ ଏବଂ ହ୍ରୋନେକକୁ ଯାଉଥିଲେ, କିନ୍ତୁ ଦୀର୍ଘ ଦିନ ଟ୍ରେନ୍ ଚାଲିବା ପରେ 1982ରେ ଏହି ରେଳ ଲାଇନ୍ ବନ୍ଦ ହୋଇଯାଇଥିଲା। ଏହାପରେ ଏକ ଷ୍ଟାଡିୟମ ନିର୍ମାଣ କରାଯାଇଥିଲେ ବି ରେଳ ଧାରଣାକୁ ଉଚ୍ଛେଦ କରାଯାଇନଥିଲା। ବର୍ତ୍ତମାନ ଏଠାରେ ମ୍ୟାଚ୍ ମଧ୍ୟ ଖେଳାଯାଏ ଏବଂ ଟ୍ରେନ୍ ମଧ୍ୟ ଯାତାୟାତ କରେ। ତେବେ ମ୍ୟାଚ୍ ସହିତ ଟ୍ରେନ୍ ଯାଉଥିବାର ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର କରାଯାଇଥିଲା, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି। ବିଶ୍ୱର ଅନେକ ଦେଶ ମଧ୍ୟରେ ଯୁଦ୍ଧ ସ୍ଥିତି ଦେଖାଦେଇଥିବା ବେଳେ ଇସ୍ରାଏଲ ବାୟୁସେନା ପକ୍ଷରୁ ଗାଜା ସହର ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଇସଲାମିକ ଜିହାଦର ଠିକଣା ଗୁଡ଼ିକୁ ଲକ୍ଷ୍ୟ କରି ଏହି ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଇସ୍ରାଏଲ କହିଛି। ଏୟାର ଷ୍ଟ୍ରାଇକ୍ରେ 15 ଜଣଙ୍କ ମୃତ୍ୟୁ ହୋଇଛି, 40 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ପାଲେଷ୍ଟାଇନ ମୁକ୍ତି ପାଇଁ ଲଢୁଥିବା ଇସଲାମିକ ଜିହାଦର ଏକ କମାଣ୍ଡର ନିହତ ହୋଇଛି। ଏହି ଏୟାର ଷ୍ଟ୍ରାଇକ୍ରେ ଏକ 5 ବର୍ଷୀୟ ଶିଶୁ ମୃତ୍ୟୁବରଣ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ୱାଶିଂଟନରେ ଭୟଙ୍କର ସଡ଼କ ଦୁର୍ଘଟଣାର ଲାଇଭ୍ ଚିତ୍ର ସିସିଟିଭିରେ ହୋଇଛି କଏଦ। ଏକ ଦ୍ରୁତ ଗତିରେ ଆସୁଥିବା ମର୍ସିଡିଜ୍ କାର୍ ରେଡ୍ ଲାଇଟ୍ ଅତିକ୍ରମ କରି ଏକାଧିକ କାରକୁ ଧକ୍କା ଦେଇଛି। ଫଳରେ ମର୍ସିଡିଜ୍ ସମେତ ତିନୋଟି କାରରେ ନିଆଁ ଲାଗିଯାଇଛି। ଧକ୍କା ଦେବା ପରେ ମର୍ସିଡିଜ୍ ସହିତ ଅନ୍ୟ କାର୍ ଗୋଟିଏ ଗ୍ୟାସ୍ ଷ୍ଟେସନରେ ମାଡ଼ ହୋଇଛି। ଦୁର୍ଘଟଣାରେ 6 ଜଣ ପ୍ରାଣ ହରାଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି।
ଫାଇଟର ଜେଟ୍ ତେଜସ୍ ବିକ୍ରି ପାଇଁ ମାଲେସିଆକୁ ଭାରତ ଅଫର ଦେଇଛି। 18ଟି ତେଜସ୍ ବିମାନ ବିକ୍ରି କରିବା ପାଇଁ ଭାରତ ମାଲେସିଆକୁ ପ୍ରସ୍ତାବ ଦେଇଛି। ଏନେଇ କୌଣସି ଡିଲ୍ ଫାଇନାଲ ହୋଇନାହିଁ। ଉଭୟ ଦେଶ ଭିତରେ ଏନେଇ କଥାବାର୍ତ୍ତା ଚାଲିଛି। ଗତ ଫେବୃଆରୀ 2019ରେ ମାଲେସିଆ ସରକାର ଏଥିପାଇଁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ ଆହ୍ୱାନ ଦେଇଥିଲେ। ଏହାର ଜବାବରେ ଭାରତର ହାଲ ନିଜର ପ୍ରସ୍ତାବ ଦାଖଲ କରିଥିଲା। ଏହାପରେ ଗତବର୍ଷ ମାଲେସିଆରେ ବାୟୁସେନା ପକ୍ଷରୁ ଜାରି ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଜବାବରେ ହାଲ ନିଜର ବଡ଼ ବିଲ୍ ମଧ୍ୟ ଦାଖଲ କରିଛି। ଆମେରିକା ଛଡ଼ା ଆର୍ଜେଣ୍ଟିନା, ଇଜିପ୍ଟ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଏବଂ ଫିଲିପାଇନ୍ସ ମଧ୍ୟ ଏଲ୍ସିଏ ବିମାନ ପ୍ରତି ନିଜର ଆଗ୍ରହ ଦେଖାଇଛନ୍ତି। ଏଲ୍ସିଏ ତାଲିମ ବିମାନଟି ବିଶ୍ୱରେ ଏକ ଉତ୍କୃଷ୍ଟ ବିମାନ ତାଲିମ ବିମାନ ଭାବରେ ପରିଗଣିତ କରାଯାଉଛି। ତେଜସ୍ ଭାରତର ସ୍ୱଦେଶୀ ଯୁଦ୍ଧ ବିମାନ। ତେଜସ୍ ଏବେ ମାଲେସିଆର ପ୍ରଥମ ପସନ୍ଦ ହୋଇଛି। ମାଲେସିଆ ବାୟୁସେନା ନିକଟରେ ଥିବା ରୁଷ ନିର୍ମିତ ସୁଖୋଇ 30 ଫାଇଟର ଜେଟ୍ ଗୁଡ଼ିକ ପୁରୁଣା ହୋଇଯିବାରୁ ଏହା ସ୍ଥାନରେ ମାଲେସିଆ ନୂଆ ଯୁଦ୍ଧ ବିମାନ କିଣିବାକୁ ଚାହୁଁଛି। ପାକିସ୍ତାନର ବାଲୁଚିସ୍ତାନ ପ୍ରଦେଶରେ ପାକିସ୍ତାନୀ ଜାତୀୟ ପତାକା ବିକ୍ରୟ ହେଉଥିବା ଏକ ଦୋକାନ ଉପରକୁ ଗ୍ରେନେଡ୍ ବିସ୍ଫୋରଣ। ଅଜ୍ଞାତ ଦୁର୍ବୃତ୍ତମାନେ ଫିଙ୍ଗିଥିବା ଗ୍ରେନେଡ୍ ବିସ୍ଫୋରଣରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ 14 ଜଣ ଆହତ ହୋଇଛନ୍ତି। କ୍ୱେଟାର ଜଏଣ୍ଟ ରୋଡ ଅଞ୍ଚଳରେ ଅଗଷ୍ଟ 14 ତାରିଖ ଦିନ ପାକିସ୍ତାନର ସ୍ୱାଧୀନତା ଦିବସ ଥିବାରୁ ଜାତୀୟ ପତାକା ଏବଂ ଅନ୍ୟାନ୍ୟ ସାଜସଜ୍ଜା ସାମଗ୍ରୀ ବିକ୍ରୟ ହେଉଥିଲା। ଷ୍ଟଲଗୁଡ଼ିକ ଉପରକୁ ଅଜ୍ଞାତ ମୋଟରସାଇକେଲ ଆରୋହୀମାନେ ଆସି ଗ୍ରେନେଡ୍ ଫିଙ୍ଗିଥିଲେ। ଆଫଗାନିସ୍ତାନ ରାଜଧାନୀ କାବୁଲର ଜନଗହଳିପୂର୍ଣ୍ଣ ଆବାସିକ ସ୍ଥାନରେ ବିସ୍ଫୋରଣ। ଏଥିରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 18ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ଆଇଏସ୍। ପ୍ରଥମ ଥର ବଡ଼ ପରଦାରେ ଦେଖିବାକୁ ମିଳିବ ସାହିଦ କ୍ରିତିଙ୍କ ଯୋଡ଼ି। ରୋବୋଟ ସିନେମାଟି ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି। ଏଥିରେ ସାହିଦ ଏବଂ କ୍ରିତିଙ୍କୁ ଦେଖିବାକୁ ମିଳିବ। ଦିନେଶ ବିଜାନ ଏହି ରୋବୋଟ ସିନେମା ନିର୍ମାଣ କରିବାକୁ ଯାଉଛନ୍ତି। ଏହା ଏକ ରୋମାଣ୍ଟିକ୍ କମେଡି ସିନେମା ଫିଲ୍ମ ହେବାକୁ ଯାଉଛି, ଯେଉଁଥିରେ ସାହିଦ ଜଣେ ରୋବୋଟିକ୍ସ ଏବଂ କ୍ରିତି ଜଣେ ରୋବୋଟ ଭାବରେ ନଜର ଆସିବେ। ରୋବୋଟ ଫିଲ୍ମ 2010ରେ ରିଲିଜ୍ ହୋଇଥିବା ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ରୋବୋଟର ରିମେକ୍ ନୁହେଁ। ରୋବୋଟ 2014ର ହଲିଉଡ୍ ଫିଲ୍ମ ଏକ୍ସ ମସିନା ଏବଂ ଲାଇଫ୍ ଓକେ ଚ୍ୟାନେଲର ପରିଚିତ ସିରିଏଲ ବହୁ ହମାରି ରଜନୀକାନ୍ତ ଭଳି ହେବ।